ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ବେଣୁପୁର, ଭିଙ୍ଗାରପୁର ଓ ସରକଣା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସମେତ ଉପସ୍ୱାସ୍ଥ୍ୟକେନ୍ଦ୍ରରେ ସୁବିଧା ଉପଲବ୍ଧ ହୋଇଛି। ବାଲିଅନ୍ତା ବ୍ଲକ ଅନ୍ତର୍ଗତ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଂଶୁଘାତ ଜନିତ ଚିକିତ୍ସା କକ୍ଷ ଖୋଲାଯାଇଛି। ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଅଂଶୁଘାତ ଜନିତ କକ୍ଷ ଖୋଲାଯାଇଛି। ହଠାତ୍ କୌଣସି ବ୍ୟକ୍ତି ଖରାରେ ଅଂଶୁଘାତର ଶିକାର ହେଲେ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ସମ୍ପୃକ୍ତ ରୋଗୀକୁ ଅଣାଯାଇ ଏହି କକ୍ଷରେ ଭର୍ତ୍ତି ହୋଇ ଚିକିତ୍ସା କରାଯିବ। ବାଳକାଟି ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଦୁଇ ଶଯ୍ୟା ବିଶିଷ୍ଟ ସୁବିଧା କରାଯାଇଥିବା ବେଳେ ଉପ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଗୋଟିଏ ଲେଖାଏଁ ଶଯ୍ୟା ବିଶିଷ୍ଟ ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ତ୍ରିପାଠୀଙ୍କ ନିର୍ଦ୍ଦେଶକ୍ରମେ ସ୍ୱତନ୍ତ୍ର ଦୁଇଟି ଡାକ୍ତରୀ ଟିମ୍ ଗଠନ କରାଯାଇଛି। ଉକ୍ତ ଟିମ୍ରେ ଜଣେ ଡାକ୍ତର ସହିତ ଜଣେ ଫାର୍ମାସିଷ୍ଟ, ଷ୍ଟାଫ୍ ନର୍ସ ଓ ANM ନିୟୋଜିତ କରାଯାଇଛି। ଅଂଶୁଘାତ ଜନିତ କକ୍ଷଗୁଡ଼ିକ ଶୀତତାପ ନିୟନ୍ତ୍ରିତ କରାଯାଇ ଆକ୍ୱାଗାର୍ଡ ଥଣ୍ଡା ପାଣି, ଅକ୍ସିଜେନ୍ ଓ ଚିକିତ୍ସା ଆବଶ୍ୟକୀୟ ନିମନ୍ତେ ଯନ୍ତ୍ରାଂଶ ମଧ୍ୟ ମହଜୁଦ ରଖାଯାଇଛି। ଯେଭଳି ରୋଗୀ କୌଣସି ଅସୁବିଧାର ସମ୍ମୁଖୀନ ନ ହେବ, ସେଥିପାଇଁ ସ୍ୱତନ୍ତ୍ର ଭାବେ ସ୍ୱାସ୍ଥ୍ୟକର୍ମୀ ଦାୟିତ୍ୱରେ ଅଛନ୍ତି। ବାଳକାଟିରୁ ଦୀପକ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।